3-4 ବର୍ଷ ତଳେ ଓଉ ଗଛଟେ ଲଗେଇଥିଲି। ଗଲା ବର୍ଷ ଗୋଟିଏ ଓଉ ଫଳିଥିଲା। ଏ ବର୍ଷ ହଠାତ୍ ଦେଖିଲା ବେଳକୁ ପ୍ରବଳ ଓଉ ଫଳିଛି। ଦେଖନ୍ତୁ, ଫୁଲ ଫୁଟୁଛି, କିଛି ଫୁଲ ଫୁଟି ସାରିଲାଣି। ଏଇ ଛୋଟ ଛୋଟ ସବୁ ସାଇଜ୍ ହେଇ ଦେଖନ୍ତୁ। ଆଉ ଓଉ ସାଧାରଣତଃ ମୋ ଜାଣିବାରେ କାର୍ତ୍ତିକ ମାସରେ ଓଉର ବ୍ୟବହାର ହୁଏ, କିନ୍ତୁ ଏ ସମୟରେ ଓଉ ଏବେରୁ ଫୁଲ ଫୁଟିକି ହୁଏ କି କ'ଣ ମୋର ଠିକ୍ ଧାରଣା ନାହିଁ। ଯାହା ହଉ, ଓଉ ହେଇଛି, ନିଶ୍ଚିତ ଭାବରେ ଓଉ ହାରଭେଷ୍ଟ ହେବ। ଆଉ ଯେହେତୁ ଓଉ ଗୋଟେ ଛୋଟ, ମାନେ ଏତେ ଦାମିକା ପରିବା ନୁହେଁ, କିନ୍ତୁ ଦରକାର ବେଳେ ଖୋଜିଲେ ମିଳେନି। ଦେଖନ୍ତୁ, କିଛି ଖସି ପଡ଼ିଛି, ହୁଏତ ଅଧିକ ହେଇଯାଇଛି କି କୌଣସି କାରଣରୁ। ତଥାପି ଓଉ ଅଛି, ଗଛରେ ବହୁତ ଫଳିଛି।